ସରକାର କେବେ ଚେତିବେ? ସେବେ ଚେତିବେ ଯେତେବେଳେ ଆପଣଙ୍କ ବିଧାନସଭା ଚାଲିତ, ଆମେ ହଜାର ଖଣ୍ଡେ ଗାଈ ନେଇ ଛାଡ଼ି ଦେଇକି ଆସିବୁ ଆପଣଙ୍କ ବିଧାନସଭା ଆଗରେ। ବିଧାନସଭାରେ ଆମେ ଦେଖିଲୁ ଗୋକର୍ଣ୍ଣ ମଲ୍ଲିକ ମହୋଦୟ କହିଲେ କି ଯେ ଗୋମାତା ଆମ ରାଷ୍ଟ୍ରମାନ୍ୟତା ପାଇଁ ଗୋଟେ ଆହ୍ୱାନ ଉଠାଇଥିଲେ, ସେତିକି ରହିଗଲା। ଦରକାର ପଡ଼ିଲେ 100 150 ଗାଈ ଖଣ୍ଡେ ନେଇ ତାଙ୍କ ସେଇ ବିଧାନସଭା ଆଗରେ ରଖିଦିଅ, କୌଣସି MLA, କୌଣସି ମନ୍ତ୍ରୀ, କୌଣସି ମାନେ ପ୍ରଶାସନକୁ ଛଡ଼ା ନଯାଉ। ଜୟ ଶ୍ରୀରାମ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦରୁ କହୁଥିଲି। ଆଜି ମୁଁ ସବୁଠାରୁ ଧନ୍ୟବାଦ ଦେବି ଗୋପୁତ୍ର ପରିବାରଙ୍କୁ। କାହିଁକି ଦେବି ଯେ ସେ ଗୋ ସେବା, ଗୋପୁତ୍ର ଏବଂ ଗୋ ସେବକ, ଗୋ ସେବା ହିସାବରେ ସେମାନେ ସଦାବେଳେ ଗୋଟେ ଜିନିଷ ରଖିଛନ୍ତି ଯେ ଗୋ ସେବା, ଗୋମାତାକୁ ରାଷ୍ଟ୍ରମାନ୍ୟତା ସହିତ ମାନ୍ୟତା ଦେବା ପାଇଁ। ଆଉ ଗୋଟେ କଥା କହିବି ଯେ ସରକାର କେବେ ଚେତିବେ? ସେବେ ଚେତିବେ ଯେତେବେଳେ ଆପଣଙ୍କ ବିଧାନସଭା ଚାଲିତ, ଆମେ ହଜାର ଖଣ୍ଡେ ଗାଈ ନେଇ ଛାଡ଼ି ଦେଇକି ଆସିବୁ ଆପଣଙ୍କ ବିଧାନସଭା ଆଗରେ, ସେବେ ଚେତିବେ ନା ଆମେ ଆମର ମୁଣ୍ଡ ଗଲା ପରେ କି ଆମେ ମରିଗଲା ପରେ ନା ଟୋଟାଲ ଗୋମାତା ଟୋଟାଲ ଆମର ଓଡ଼ିଶାରୁ ଶେଷ ହେଲା ପରେ କେବେ ଆଣିବେ ବିଲ୍ ଆପଣଙ୍କର? ଆପଣ ଚାହୁଁଛନ୍ତି ଯେଉଁ ବିଲ୍ଟା ଆଣିବା ପାଇଁ, ସେତେବେଳକୁ ଗୋମାତା ଆଉ ରହିବେ ନାହିଁ। କାରଣ ରାତି ପାଇଲେ ଚୋରି ହେଉଛି, ରାତି ପାଇଲେ ଏକ୍ସପୋର୍ଟ କରୁଛନ୍ତି, ରାତି ପାଇଲେ କେଉଁ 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 ବାଟ ସେମାନେ ନେଉଛନ୍ତି। ଏବେ 2 ଦିନ ତଳେ ଦୁଃଖର ଘଟଣା ଯେ ତାଙ୍କୁ ଟେକି ନେଇଯାଉଛନ୍ତି ଗାଡ଼ି ଭିତରେ, ପୁଣି ଗାଡ଼ିର ନମ୍ବର ଦେଖାଯାଉଛି, ପୋଲିସ ଜାଣିପାରୁନାହାନ୍ତି। ଆମେ ଯଦି କୌଣସି ପୋଲିସ ଷ୍ଟେସନରେ ଯାଇକି ଯିବେ, ଗୋମାତାଙ୍କୁ ଆମର ଏମିତି ହେଲେ ସେମିତି ହେଲେ କହିବା ପାଇଁ, ଅଧାରୁ ଅଧା ପୋଲିସ ପ୍ରଶାସନ ଆମକୁ ସପୋର୍ଟ କରୁଛନ୍ତି। କିନ୍ତୁ ଯେଉଁ ଲୋକ ସପୋର୍ଟ କରୁନାହାନ୍ତି, ସେ କହୁଛନ୍ତି ତୁମର କାମ କ'ଣ ଦରକାର, ତୁମେ କାହିଁ ଯାଉଛ ସେଠିକି? ଏଇଟା କ'ଣ ଆଜ୍ଞା କଥା? ଆମେ ସରକାର ଗୋକୁଳାନନ୍ଦ ମଲ୍ଲିକ ନିଜେ କହିଥିଲେ ସେଠି ଆମର ବିଧାନସଭାରେ ଆମେ ଦେଖିଲୁ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ କହିଲେ କି ଯେ ଗୋମାତା ଆମ ରାଷ୍ଟ୍ରମାନ୍ୟତା ପାଇଁ ଗୋଟେ ଆହ୍ୱାନ ଉଠାଇଥିଲେ, ସେତିକି ରହିଗଲା। ଗୋପୁତ୍ର ପରିବାର ଦୁଇ ଦୁଇ ଥର, ଗୋଟେ ଥର ରାଜଧାନୀ ରାଜା ଆମର ରାଜଧାନୀରେ ଅନଶନ ବସିଲେ, ଆଉ ଗୋଟେ ଥର ଆମର ଆନ୍ଦୋଳନ କରାଗଲା। ଆଉ କେବେ ଏଇଟା ହେବ? ମୁଁ ତ ଧନ୍ୟବାଦ ଦେବି ଆମର ଗୋପୁତ୍ର ପରିବାରଙ୍କୁ ଯେ କାଲି ସକାଳେ, ଯେ କାଲି ନୁହଁ, ଆମର ଗୋଟିଏ ଷ୍ଟ୍ରାଟେଜି ରହିବ, ସରକାରଙ୍କୁ ଆମେ ଯେତିକି ବି କହୁଛେ, ଆମେ ରିକ୍ୱେଷ୍ଟ କରୁଛେ, ଦରକାର ପଡ଼ିଲେ 100 150 ଗାଈ ଖଣ୍ଡେ ନେଇ ତାଙ୍କ ସେଇ ବିଧାନସଭା ଆଗରେ ରଖିଦିଅ, କୌଣସି MLA, କୌଣସି ମନ୍ତ୍ରୀ, କୌଣସି ମାନେ ପ୍ରଶାସନକୁ ଛଡ଼ା ନଯାଉ ଯେଉଁ ପର୍ଯ୍ୟନ୍ତ ଗାଈ ନିଜେ ମାଗୁ, ତାର ଆଇନ ମାଗୁ। ଆମେ ବି ଯେମିତି ମାଗୁଛୁ, ଆମେ ବି ଯେମିତି ମରୁଛୁ, ଆମେ ବି ଚାହୁଁଛୁ ଗାଈ ମରିବା ପୂର୍ବରୁ ବଞ୍ଚିଯାଉ କିଛି ଦିନ ପାଇଁ। ଟୋଟାଲ୍ 100 ଖଣ୍ଡେ ଗାଈ ନେଇ ଆପଣ ତାଙ୍କୁ ରଖିଦିଅନ୍ତୁ। ମୁଁ ତ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ କରିବି, ସମସ୍ତ ହିନ୍ଦୁ ଧର୍ମର ହିନ୍ଦୁ ସନାତନୀ ଭାଇମାନଙ୍କୁ ମୁଁ ସଦାବେଳେ, ଆଜି ବି ନୁହଁ, ଆମେ ତ ହିନ୍ଦୁ ଧର୍ମ ପାଇଁ ଚାଲିଛୁ। ହିନ୍ଦୁ ଧର୍ମର ପ୍ରତ୍ୟେକ ଭାଇ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ କାଲି ଆମର ଯେଉଁ ଗୋ ସେବା ଏବଂ ଗୋପୁତ୍ର ପରିବାର ତରଫରୁ ଯେଉଁ ଆହ୍ୱାନଟା ଡକାଯାଇଛି, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଏଇଟା ଆମର ତ ଶେଷ ଲଢ଼େଇ ହେବ, କିନ୍ତୁ ଆମେ ଚାହୁଁଛୁ ସରକାର ଏଇଟା ମାନିବାକୁ ବାଧ୍ୟ। ଆମକୁ ଯେଉଁ ଲଲିପପ୍ ଦିଆଯାଇଛି, ସେ ଲଲିପପ୍ରୁ ଆମକୁ ନିବୃତ୍ତ କରାଯାଉ ବୋଲି।